ହୋଇଛି ଶିଶୁକନ୍ୟା। କିଏ ଓ କାହିଁକି କୁନି ଝିଅଟିକୁ ଏଭଳି ଅବସ୍ଥାରେ ଫୋପାଡ଼ି ଦେଇ ଚାଲିଗଲା, ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ ଟାଉନ ଥାନା ମହେଶଡିହି ଥିମ୍ ପାର୍କ ନିକଟରୁ ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ଜନ୍ମ ହେଲା ପରେ କେହି ନବଜାତକୁ ଅଳିଆ ଗଦାରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। କୁକୁର ମୃତଦେହକୁ ଝୁଣି ଖାଉଥିବା ଦେଖିବାକୁ ମିଳିଛି ଏବଂ ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରୁ ମୃତଦେହ ଉଦ୍ଧାର କରି ତଦନ୍ତ କରିଛି ପୋଲିସ। ବେଆଇନ ଭାବେ ଗର୍ଭପାତ କରି କେହି ଏହି କୁନି ଝିଅଟିକୁ ପରିତ୍ୟକ୍ତ ଅବସ୍ଥାରେ ଫିଙ୍ଗି ଦେଇଥିବା ସ୍ଥାନୀୟ ଲୋକେ କହିଛନ୍ତି।
ସକାଳୁ ଆମ ଘର ପଛପଟେ ଗୋଟେ ନବଜାତ ଶିଶୁକୁ କିଏ ପକେଇକି ଚାଲିଛି, ଆଉ କୁକୁରମାନେ ତାକୁ ଘିଚିବାରୁ ଆମେ ପୁଣି ଟାଉନ ଥାନା ଅଧିକାରୀକୁ ଇନଫର୍ମେସନ୍ ଦେଇକରି ଏବେ ଆସିକି ସେମାନେ ତାକୁ ନେଇଛନ୍ତି। ନା, ଏଇଟା ଯିଏ କରିଛି ଭୁଲ କରିଛି। ତାକୁ ଆକ୍ଚୁଆଲି ସେ ଯଦି ପାରୁନି, ପୋଷି ପାରୁନି ହେଲେ ହସ୍ପିଟାଲରେ ବି ବହୁତ ସଂସ୍ଥା ଅଛନ୍ତି ଯେଉଁମାନେ ନେଇକି ଇଏ କରୁଛନ୍ତି, ତାଙ୍କୁ ଦେଇଦେବା କଥା। ଯିଏ କରିଛି ଏଇଟା ଠିକ୍ କରିନି।
ବହୁତ ଦୁଃଖର ଖବର ଅଟେ। ଆଜି ସୁନ୍ଦରଗଡ଼ ଆମର ମହେଶଡିହି ୱାର୍ଡ଼ ନମ୍ବର 15 ଥିମ୍ ପାର୍କ ପାଖରେ ଗୋଟେ ନବଜାତ ଶିଶୁର ମୃତ ଅବସ୍ଥାରେ ଆମର ଏଠି ଲୋକାଲ ଆଦିବାସୀମାନେ ଦେଖିବା ପାଇଁ ପାଇଲେ। ଆଉ ତାପରେ ମୋତେ କାଉନସିଲର ହିସାବରେ ଜଣେଇଲେ। ତାପରେ ମୁଁ ଟାଉନ ଥାନା ଫୋନ୍ କଲି। ଆଉ ଏଠି ଆମର ଥିମ୍ ପାର୍କ ପାଖରେ ଗୋଟେ ଶିଶୁକୁ, ଗୋଟେ ବେବି ଚାଇଲ୍ଡ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.